ନାଲକୋରେ ଶ୍ରମିକ ସଂଗଠନର ନିର୍ବାଚନକୁ ନେଇ ଆଲୁମିନିୟମ ମଜଦୁର ସଂଘ ତରଫରୁ ଏକ ବିଶାଳ ମହାରାଲି ଆୟୋଜିତ ହୋଇଯାଇଛି। ଆଗାମୀ 27 ତାରିଖ ଶୁକ୍ରବାର ଦିନ ସ୍ମେଲ୍ଟର ପ୍ଲାଣ୍ଟରେ ସ୍ୱୀକୃତିପ୍ରାପ୍ତ ନିର୍ବାଚନ ହେବାକୁ ଯାଉଥିବା ପରିପ୍ରେକ୍ଷୀରେ ଏହି ମହାରାଲି ନାଲକୋ ଟାଉନସିପ୍ ଓ ସ୍ମେଲ୍ଟର ପ୍ଲାଣ୍ଟ ମଧ୍ୟରେ କରାଯାଇଥିଲା। ରାଲିଟି ଏଏମ୍ଏସ୍ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ସମଗ୍ର ନାଲକୋ ନଗର ଭ୍ରମଣ କରିଥିଲା। ପରେ ଗିରାଙ୍ଗ ଓ କାଣ୍ଡସର ମାର୍ଗରେ ସ୍ମେଲ୍ଟର ପ୍ଲାଣ୍ଟ ଭିତରକୁ ପ୍ରବେଶ କରି ପୁନର୍ବାର ଟାଉନସିପ୍ ମାଧ୍ୟମରେ ଏଏମ୍ଏସ୍ କାର୍ଯ୍ୟାଳୟରେ ଏହା ସମାପ୍ତ ହୋଇଥିଲା। ସଭାପତି ଶ୍ରୀ ମୁନା ସାମଲ ଓ ସାଧାରଣ ସମ୍ପାଦକ ଶ୍ରୀ ଗୋପାଳକୃଷ୍ଣ ମଲ୍ଲିକଙ୍କ ନେତୃତ୍ୱରେ ସ୍ମେଲ୍ଟର ପ୍ଲାଣ୍ଟର ପ୍ରାୟ 600ରୁ ଅଧିକ କର୍ମଚାରୀ ଏହି ମହାରାଲିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ରାଷ୍ଟ୍ରବାଦୀ ବିଚାରଧାରାରେ ପ୍ରେରିତ ଆଲୁମିନିୟମ ମଜଦୁର ସଂଘର ଏହି ବିଶାଳ ସମାବେଶକୁ ନାଲକୋ ଇତିହାସରେ ଏକ ଐତିହାସିକ ରାଲି ବୋଲି ନାଲକୋ ନଗରବାସୀମାନେ ମତ ପ୍ରକାଶ କରିଛନ୍ତି। ସହରବାସୀଙ୍କ ମତ ଅନୁସାରେ ଏହି ଭାରୀ ଜନସମର୍ଥନ ଆଗାମୀ ନିର୍ବାଚନରେ ଏଏମ୍ଏସ୍ଙ୍କ ବିପୁଳ ବିଜୟର ସଂକେତ ଦେଉଛି।
ମୁଁ ମୁନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ। ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତା 27 ତାରିଖ ଯେଉଁ ନିର୍ବାଚନ ହେବ, ତା ଉଦ୍ଦେଶ୍ୟରେ ଆଜି ଗୋଟେ ବିଶାଳ ସମାବେଶ ହେଲା। ଏଥିରେ ପାଖାପାଖି 600ରୁ 700 ଲୋକଙ୍କ ଯୋଗଦାନ ଥିଲା। ଏହା ଏକ ଯେଉଁ ରାଲି ଥିଲା, ଏକ ଜନସମୁଦ୍ର ରାଲି ଥିଲା। ଏଠି ଲୋକମାନେ କେଉଁଠି ନା କେଉଁଠି ମନସ୍ଥ କରିସାରିଲେଣି, ଆଲୁମିନିୟମ ମଜଦୁର ସଂଘ ନିଶ୍ଚିତ ଭାବେ ସ୍ୱୀକୃତିପ୍ରାପ୍ତ ହେବ। ଭାଇମାନଙ୍କର ସମର୍ଥନ ଅଛି। ଆଗାମୀ ନିର୍ବାଚନର ଯେଉଁ ପ୍ରତିଶ୍ରୁତି ଅଛି, ସେଥିମଧ୍ୟରୁ ଆମେ ଯେଉଁ ପାଳନ କରିବା ପାଇଁ ଆମେ ଯେଉଁ ପ୍ରତିଶ୍ରୁତିବଦ୍ଧ ଅଛୁ, ଆମର ନେଫାର ସ୍କିମ୍କୁ ପୂର୍ଣ୍ଣ ଉଚ୍ଛେଦ, କିଭଳି ଭାବେ ଜଣେ କର୍ମଚାରୀର ଦେହାନ୍ତ ହେଲା ପରେ ତାର ଡିପେଣ୍ଡାଣ୍ଟ, ଅର୍ଥାତ୍ ତାଙ୍କ ଧର୍ମପତ୍ନୀ କିମ୍ବା ତାଙ୍କ ପୁଅ ଝିଅ ଯାହାକୁ ନମିନେସନ୍ ସେ ଦେବେ, ତାଙ୍କ ପରିବାରକୁ କ୍ଷତିପୂରଣ ବାବଦରେ ଜଣକୁ ସ୍ଥାୟୀ ଚାକିରି ନିଯୁକ୍ତି ବ୍ୟବସ୍ଥା ଆମେ କରିବୁ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଦ୍ୱିତୀୟ ଜିନିଷ ହେଉଛି ଆମର ଲାଇନ୍ ଅଫ୍ ପ୍ରମୋସନ୍ କଥା କୁହନ୍ତୁ, 1+1 ଏରିୟର କଥା କୁହନ୍ତୁ, ପିଆର୍ଏମ୍ଏସ୍ରେ ଯେଉଁ ଭାଇମାନେ ଅପ୍ଟ ଆଉଟ୍ ହୋଇଯାଇଛନ୍ତି, ସେମାନେ କେମିତି ପୁନର୍ବାର ସେଥିରେ ଇନ୍ ହେବେ, ତାର ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଏମିତି ଆମର ପାଖାପାଖି 56ଟି ଆମର ଯେଉଁ ମୁଦା ଅଛି, ସେ 56 ମୁଦା ନେଇ ଆଲୁମିନିୟମ ମଜଦୁର ସଂଘ ନିର୍ବାଚନ ଲଢ଼ୁଛି। ଏବଂ ଯେଉଁ ଭାଇମାନଙ୍କର ଅକୁଣ୍ଠପୂର୍ଣ୍ଣ ଯେଉଁ ସମର୍ଥନ ଅଛି, ଯେଉଁ ସହଯୋଗ ଅଛି, ତାଙ୍କ ପାଖରେ ମୁଁ ଚିର ଋଣୀ। ଏବଂ ଯେଉଁ ସମର୍ଥନ ଅଛି, ଆଗାମୀ 27 ତାରିଖରେ ଇଏ ଏକ ନିର୍ଦ୍ଧାରିତ କରିବ, ଏ ଯେଉଁ ନିର୍ବାଚନର ନିର୍ଣ୍ଣାୟକ କରିବ। ପାଖାପାଖି ଆମେ 60%ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜୟଯୁକ୍ତ କରିବୁ, ଏହା ଆମର ଆଶା ଭରସା।
ଗୋପାଳକୃଷ୍ଣ ମଲ୍ଲିକ, ସାଧାରଣ ସମ୍ପାଦକ, ଆଲୁମିନିୟମ ମଜଦୁର ସଂଘ। ଆମେ ଆଲୁମିନିୟମ ମଜଦୁର ସଂଘ ତରଫରୁ ବିଭିନ୍ନ ବିଭାଗରୁ ଆସିଥିବା ଆମର କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଜିର ଯେଉଁ ଐତିହାସିକ ରାଲି ହେଲା, ଏହା ସୂଚାଇ ଦେଇଛି ଆଗାମୀ ଦିନରେ ଆଲୁମିନିୟମ ମଜଦୁର ସଂଘର ବିଜୟକୁ। ଆଜିର ଏ ଲଢ଼େଇ ବା ନିର୍ବାଚନ ଏ କର୍ମଚାରୀମାନଙ୍କର ସମ୍ମାନ ସ୍ୱାଭିମାନ ଲଢ଼େଇ। ଏ ଯେଉଁ ଲଢ଼େଇ ହେଉଛି, ଏ ମ୍ୟାନେଜମେଣ୍ଟ ବିରୁଦ୍ଧରେ ଲଢ଼େଇ ହେବ। ଆଗାମୀ ଦିନରେ ଆମ ସଂଗଠନ ଜିତିଲେ ଆମେ ପିଆର୍ଏମ୍ବି ସ୍କିମ୍ ଫେରାଇବା, ନେଫାର ସ୍କିମ୍ରେ ନିଯୁକ୍ତି ପ୍ରଦାନ କରିବା ଏବଂ ଆମର ମୋବାଇଲ ସେଟ୍ର ପଇସା ବୃଦ୍ଧି କରିବା ଏବଂ ସମସ୍ତଙ୍କୁ ଲ୍ୟାପଟପ୍ ପ୍ରଦାନ କରିବା। ଏବଂ ତତ୍ ସହିତ ଆମ ସଂଗଠନ ଆଗାମୀ ଦିନରେ ଯେଉଁ ୱେଜ୍ ରିଭିଜନ୍ ଅଛି, ସମସ୍ତଙ୍କୁ ଓପନ୍ ଏଣ୍ଡେଡ଼ ୱେଜ୍ କେମିତି କରାଯିବ ଏବଂ ବିଶେଷ କରିକି ମହିଳାମାନଙ୍କୁ ଧ୍ୟାନ ଦେଇକି ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଫାସିଲିଟିଜ୍ ଏଠାରେ କରିବା ଏବଂ ମହିଳାମାନଙ୍କ ପାଇଁ ଆମର ଇଣ୍ଡଷ୍ଟ୍ରିଆଲ ଭିଜିଟ୍ର ସ୍ପେଶାଲ ପ୍ୟାକେଜ୍ କରି ତା ପାଇଁ ବ୍ୟବସ୍ଥା କରିବା। ଆଗାମୀ ଦିନରେ ଏମିତି ଅନେକ କାମ ଆମ ହାତରେ ଅଛି। ଆଜି ଆମର ସମସ୍ତ ସ୍ମେଲ୍ଟରର ସ୍ୱାଭିମାନୀ କର୍ମଚାରୀ ଭାଇ ଭଉଣୀମାନେ ଆଉ କୌଣସି ୟୁନିୟନ୍ ଦେଖୁନାହାନ୍ତି, ସେ ଦେଖୁଛନ୍ତି ଯୁବ ନେତୃତ୍ୱ ଦେଖୁଛନ୍ତି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ସ୍ମେଲ୍ଟର କର୍ମଚାରୀମାନଙ୍କୁ ଅନୁରୋଧ କରିବି, ଆଗାମୀ 27 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ସମସ୍ତେ ଚକ୍ରମୁଷ୍ଟି ଧାନ କେଣ୍ଡା ଚିହ୍ନରେ ମୋହର ମାରିକି ଆଲୁମିନିୟମ ମଜଦୁର ସଂଘ ବିପୁଳ ସଂଖ୍ୟାରେ ଜୟଜିତ କରିବେ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମୁଁ ଆଉଥରେ ଅନୁରୋଧ କରିବି, ଆଲୁମିନିୟମ ମଜଦୁର ସଂଘକୁ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ନମସ୍କାର।
ଆଜି 6 ବର୍ଷ ପରେ ନାଲକୋ ସ୍ମେଲ୍ଟରରେ ଯେଉଁ ନିର୍ବାଚନ ଆସିଛି ଶ୍ରମିକମାନଙ୍କର ହକ୍ ଅଧିକାରକୁ ଲଢ଼େଇ କରିବା ପାଇଁ ମ୍ୟାନେଜମେଣ୍ଟ ସହିତ, ସେହି ଅବସରରେ ଆଜି ଯେଉଁ ଆମେ ମାସ୍ ରାଲି କରାହେଇଥିଲା, ଏଥିରେ ପାଖାପାଖି ଆମର 600ରୁ 650 ଆମର ଏମ୍ପ୍ଲୟି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏବଂ ମ୍ୟାନେଜମେଣ୍ଟ ଠାରେ ଯେଉଁ ଅଧିକାର ଅଛି ଲଢ଼େଇ କରିବା ପାଇଁ, ଶ୍ରମିକମାନଙ୍କର ଯେଉଁ ଆବଶ୍ୟକତା ଅଛି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଫଳବତୀ ହେଉ, ଆଜି ତା ପ୍ରମାଣିତ ହୋଇଗଲା। ତେଣୁ ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଆଜି ମହାରାଲିରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଯେହେତୁ 6 ବର୍ଷ ପରେ ନିର୍ବାଚନ ହେଉଛି, ଆମର ଯେତେକ ପ୍ରତିଶ୍ରୁତି ଦେଇଛୁ, ପିଆର୍ଏମ୍ବିଏସ୍ର ପରିବର୍ତ୍ତନ, ପିଆର୍ଏମ୍ଏସ୍ର ସବୁ ଏମ୍ପ୍ଲୟି କେମିତି ଭର୍ତ୍ତି ହେବେ ଯେଉଁମାନେ ବାହାରି ଯାଇଛନ୍ତି, ଏବଂ ନେଫାର ସ୍କିମ୍ରେ ଯେହେତୁ ଆମ ପ୍ଲାଣ୍ଟ ଏକ୍ସପାନ୍ସନ୍ ହେଉଛି, ଆମେ ତା'ର ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରିବୁ। ଆମର ଯେହେତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଅଛି, ଆମର ଦାବି ନିଶ୍ଚିତ ଭାବେ ପୂରଣ ହେବ। ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସାହାଯ୍ୟ ନେବୁ ଆଉ ଏଠି ଆମ ଡିମାଣ୍ଡ ନିଶ୍ଚିତ ଭାବେ ପୂରଣ କରିବୁ।
Bureau report, Angul express.